ରାଜ୍ୟ ସରକାରଙ୍କ ଅସାମ୍ବିଧାନିକ ଓ ଅଗଣତାନ୍ତ୍ରିକ କାର୍ଯ୍ୟ ପାଇଁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ତରଫରୁ ଗଣଧାରଣା ଓ ବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭର ନେତୃତ୍ୱ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ନେଇଥିଲେ। ଦେଶସାରା କଂଗ୍ରେସ ମୁଖିଆ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଗଣଧାରଣା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା ବେଳେ କଟକରେ ମଧ୍ୟ ନଗର କଂଗ୍ରେସ ପକ୍ଷରୁ ଧାରଣା ସହ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। କଂଗ୍ରେସ ଅଭିଯୋଗ କରିଛି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାରଣ ନୀତି ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦେଶବାସୀ। ତୁରନ୍ତ ମହାମହିମ ରାଷ୍ଟ୍ରପତି ଏହା ଉପରେ ହସ୍ତକ୍ଷେପ କରିବା ଦରକାର ବୋଲି ଦାବି କରିଛି କଂଗ୍ରେସ ଦଳ। ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବିରୁଦ୍ଧରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଭାରତ ବଞ୍ଚାଅ ସମାବେଶ। ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭାରେ ଭାରତ ବଞ୍ଚାଅ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ଭଦ୍ରକ କଂଗ୍ରେସର ପର୍ଯ୍ୟବେକ୍ଷକ ଉମାବଲ୍ଲଭ ରଥ, ଅନନ୍ତ ସେଠୀ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ସହ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ରହି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବିରୁଦ୍ଧରେ ବର୍ଷିଥିଲେ। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀମାନେ ସାମିଲ ହେବା ସହିତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ। ଭାରତୀୟ ଜାତୀୟ କଂଗ୍ରେସ କମିଟି ନିର୍ଦ୍ଦେଶରେ ଏବଂ ପ୍ରଦେଶ କମିଟି ଆହ୍ୱାନରେ ଦେଶର ଅର୍ଥନୈତିକ ମାନ୍ଦା ଅବସ୍ଥା, ବେକାରୀ ବୃଦ୍ଧି, ଅହେତୁକ ଦରଦାମ ବୃଦ୍ଧି, କୃଷକ ଏବଂ ଶ୍ରମିକ ମାରଣ ନୀତି ସହ ରାଜ୍ୟରେ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ଦ୍ରୁତ ଅବନତି ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକ ଗଣବିକ୍ଷୋଭ ଆୟୋଜିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ଚିନ୍ମୟ ପ୍ରସାଦ ବେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ପୂର୍ବତନ ପୌର ଅଧ୍ୟକ୍ଷ ଆକବର ଅଲ୍ଲୀଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ବିରାଟ ପଟୁଆରରେ ଆସି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜାତୀୟ କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ଜାତୀୟ କଂଗ୍ରେସ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାରେ ମାଦିକୁନ୍ଦ ଛକ ସର୍କିଟ ହାଉସଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତା ବିରୁଦ୍ଧରେ ନାରା ଦେଇଥିଲେ। ବିଶେଷ କରି ପେଟ୍ରୋଲ ଡିଜେଲ ଦର ହ୍ରାସ କରିବା ସହ ଖାଦ୍ୟ ପଦାର୍ଥ ଆକାଶଛୁଆଁ ଦର ମଧ୍ୟ ହ୍ରାସ କରିବା, ବେକାରୀ ସମସ୍ୟା ଦୂରୀକରଣ କରିବା ପାଇଁ ରାଷ୍ଟ୍ରପତିଙ୍କୁ ସହକାରୀ ଜିଲ୍ଲାପାଳ ଶୁଭାଂଶୁ ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଏଆଇସିର ମେମ୍ବର ଶ୍ରୀ ଘନକୁମାର ଶବରଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀଙ୍କ ସହ ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ମନୋଜ ଆଚାର୍ଯ୍ୟ ଓ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକ ମହିଳା ମହାବିଦ୍ୟାଳୟରେ କଲେଜ କର୍ମୀମାନେ ବିଭିନ୍ନ ସମସ୍ୟା ଓ ତିନିଟି ଦାବିକୁ ନେଇ ଧାରଣାରେ ବସିଛନ୍ତି। କଲେଜରେ ଚାକିରି କରୁଥିବା କର୍ମଚାରୀମାନେ 25 ବର୍ଷରୁ ଉର୍ଦ୍ଧ୍ୱ ହେବା ଚାକିରି ହେଲାଣି, କିନ୍ତୁ ନିୟମିତ ହୋଇପାରୁନାହିଁ। ଇପିଏଫ୍ ମାସକ ଦରମାରୁ କାଟୁଥିଲେ ମଧ୍ୟ କୌଣସି ନିୟମିତ କରୁନାହାନ୍ତି କି ଦରମା ବୃଦ୍ଧି ହେଉନାହିଁ। ଏହି ଦାବି ନେଇ କର୍ମଚାରୀମାନେ ବାରମ୍ବାର କଲେଜ ଅଧ୍ୟକ୍ଷଙ୍କୁ ଜଣାଉଥିଲେ ମଧ୍ୟ ଏମାନଙ୍କ କଥାରେ କେହି କର୍ଣ୍ଣପାତ କରିନଥିଲେ। କର୍ମଚାରୀମାନେ ଧାରଣାରେ ବସିଥିଲେ। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଏମାନଙ୍କ ଦାବି ସମ୍ପର୍କରେ ମୁଁ ଅବଗତ ଅଛି, ଏହା ମ୍ୟାନେଜମେଣ୍ଟ କମିଟିକୁ ଜଣାଇବାକୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କଲେଜ ଅଧ୍ୟକ୍ଷ ପ୍ରତିକ୍ରିୟା ରଖିଛନ୍ତି।
ଆମେ 29 ବର୍ଷ, 30 ବର୍ଷ ହେଲାଣି ଆମର ଚାକିରି, କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ସର୍ଭିସ୍ କିଛି ରେଗୁଲାଇଜ୍ ହେଇପାରୁନି କି କେହି ବୁଝୁନାହାନ୍ତି ଆମ କଥା। ଆମେ ଯେତେ କହିଲେ କି ବିକଳ ହେଲେ କି ଯାହା ବି ହେଲେ କିଛି ବୁଝୁନାହାନ୍ତି। ସ୍ପେସିକାଲି ମୁଁ କହୁଛି, 92ରୁ ମୁଁ ଆପଏଣ୍ଟମେଣ୍ଟ ପାଇକି ବି ଏପର୍ଯ୍ୟନ୍ତ ପାଇନି। ତାପରେ ପରେ ଆମର ବି ଆହୁରି ଷ୍ଟାଫ୍ ସମସ୍ତେ 15-20 ବର୍ଷ ଏବଂ 25 ବର୍ଷ ଉପରକୁ ହେଲାଣି, କିନ୍ତୁ କାହାରି କଥା କିଛି ବୁଝାଯାଉନି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲା ଚରମ୍ପା ବରାଳ ପୋଖରୀ ଗାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ।
ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ସୂଚନା ମିଳିଛି। ପୂର୍ବତନ କାଉନସିଲର ବିଜୟ ପ୍ରଧାନଙ୍କର 6 ବଖରା ଘର ଭସ୍ମୀଭୂତ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଘରର ଆସବାବପତ୍ର, ଘରକରଣା ଜିନିଷ, ଧାନ, ଚାଉଳ, ଲୁଗାପଟା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ଓ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ସତେ, କିନ୍ତୁ ସେତେବେଳକୁ ବିଜୟ ପ୍ରଧାନଙ୍କର ଘର ସର୍ବସ୍ୱାନ୍ତ ହୋଇସାରିଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଲିଙ୍କ ରୋଡ ସ୍ଥିତ ଓଏସ୍ଏଲ୍ ଟାୱାର ପାର୍ଶ୍ୱ ଗଳିରେ ଥିବା ଏକ ଗ୍ୟାରେଜ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ, ଯୁବକଙ୍କ ନାମ ଅତୁଲି ଦାସ। ତାଙ୍କର ନିଜର ଘର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ। ଅତୁଲି ଛୋଟବେଳୁ ଉକ୍ତ ଗ୍ୟାରେଜରେ ରହି କାର୍ଯ୍ୟ କରୁଥିଲେ। ପରେ ଅଟୋ ଚଳାଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ସ୍ଥାନୀୟ ଲୋକ ଉକ୍ତ ଶବକୁ ଦେଖି ପୋଲିସକୁ ଖବର ଦେବା ସହିତ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପୁଣି ହାତୀ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳ ଅଧୀନ ରାମେଶ୍ୱର ଛକ ନିକଟର 16 ନମ୍ବର ଜାତୀୟ ରାଜପଥ 100 ମିଟର ଦୂରରେ ଏକ ଚାଷ ଜମିରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀ ମୃତଦେହ ନିକଟରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଜଗି ରହିଛନ୍ତି। ହାତୀର ମୃତ୍ୟୁର କାରଣ କିଛି ଜଣାପଡ଼ିନାହିଁ। ଏହି କିଛି ଦିନ ତଳେ ଟାଙ୍ଗୀ ବନାଞ୍ଚଳ ଅଧୀନ ବଡ଼ପୋଖରୀ, ରାମେଶ୍ୱର, ଭୂଷଣ୍ଡପୁର, ନାଲସିଂ, ରତାମାଟି, କମାଗୁରୁ, ମଙ୍ଗଳଯୋଡ଼ି ଆଦି ଅଞ୍ଚଳରେ ଏକ 30 ଜଣିଆ ହାତୀପଲ ଜଙ୍ଗଲ ଛାଡ଼ି ଗାଁ ଗଣ୍ଡାରେ ପଶି ବ୍ୟାପକ ଧନଜୀବନ ନଷ୍ଟ କରିଥିଲେ। ଦିନ ତଳେ ବଡ଼ପୋଖରୀ ପଞ୍ଚାୟତର ବୋଡ଼ଗଁରା ଗାଁ ଦାଶରଥୀ ମାଝୀ ନାମକ ଚାଷୀର ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିଲା। ଏନେଇ ଲୋକମାନେ ବନ ବିଭାଗ ଉପରେ ଅସନ୍ତୁଷ୍ଟ ଥିଲାବେଳେ ହଠାତ୍ ଏକ ଦନ୍ତା ହାତୀର ମୃତ୍ୟୁ ଘଟଣା ସନ୍ଦେହ ସୃଷ୍ଟି କରିଛି। ତେବେ ହାତୀର ମୃତ୍ୟୁ ଦେହ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପରିଷଦ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ପଟାଙ୍ଗୀ ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟର 27 ତାରିଖ ଦିନ ହେବାକୁ ଥିବା ନିର୍ବାଚନ ବେଳେ ପ୍ରଚାର ନିମନ୍ତେ ସମସ୍ତ ଦଳ ପକ୍ଷରୁ ମଇଦାନକୁ ଓହ୍ଲାଇଥିବାର ଦେଖିବାକୁ ମିଳିଛି। କୋଟିଆ ସାପ୍ତାହିକ ହାଟ ହୋଇଥିବା ଯୋଗୁଁ ଏହାକୁ ହାତଛଡ଼ା ନକରି ବିଜୁ ଜନତା ଦଳର ପ୍ରାର୍ଥୀ ଲୋଇଚନ ଖରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ନିମନ୍ତେ ଭୋଟରଙ୍କୁ ନିବେଦନ କରିଛନ୍ତି ବହୁ ସଂଖ୍ୟାର ନେତା ଏବଂ କର୍ମୀ। ପ୍ରାର୍ଥୀ ଖରା ସମେତ ସ୍ଥାନୀୟ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପାଡାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ସମେତ ପଟାଙ୍ଗୀ ସଭାପତି ବିଶ୍ୱନାଥ ପଡ଼ାଲ, ଭଗବାନ ପେଟିଆ, ଅନନ୍ତରାମ ମାଟାମ, ରଞ୍ଜିତ ପାଙ୍ଗି ଏବଂ ବହୁ ସଂଖ୍ୟାରେ ଜନତା ଦଳର କର୍ମୀ ଗସ୍ତ କରିବା ସହ ସରକାରଙ୍କ ଯୋଜନା ବିଷୟରେ ଅଞ୍ଚଳବାସୀଙ୍କୁ ଅବଗତ କରାଇ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। କୋଟିଆ ସାପ୍ତାହିକ ହାଟ ସମେତ ଗଞ୍ଜେଇ 15, କଟରାଗାଡ଼, ତୁରିଆ ଆଦି ଗ୍ରାମଗୁଡ଼ିକୁ ବୁଲି ବୁଲି ଭୋଟ ନିବେଦନ କରିଥିଲେ। ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।